ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ପୁଣି ଥରେ ଉପସ୍ଥିତ ଅଛନ୍ତି ବାବାଜୀ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସହିତ ସମ୍ପୃକ୍ତ। ରାଧାବଲ୍ଲଭ ମଠର ମହନ୍ତ ଭାବରେ ଶ୍ରୀକ୍ଷେତ୍ର ପୁରୀ କାହିଁକି, ସମଗ୍ର ଭାରତବର୍ଷରେ ତାଙ୍କର ସୁନାମ ରହିଛି। ଅନେକ ଅଭିଜ୍ଞତା, ଅନେକ ଅନୁଭୂତି ତାଙ୍କର ରହିଛି। ଆସନ୍ତୁ ପୁଣି ଥରେ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଶୁଣିବା ଜୀବନ ପାଇଁ କିଛି ଭଲ କଥା। ମହାରାଜ ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଷ୍ଠିତ କରିବା କ୍ଷେତ୍ରରେ ଆମେ ଲକ୍ଷ୍ୟ କରୁଛେ, ଅନେକ ସମୟରେ ଅନେକ ପନ୍ଥ, ଅନେକ ପନ୍ଥୀ ତାଙ୍କୁ ନିଜର ବୋଲି କହନ୍ତି। ବୁଦ୍ଧମାନେ କୁହନ୍ତି ସେ ହେଉଛନ୍ତି ଆମର ବୁଦ୍ଧ, ଜୈନମାନେ କୁହନ୍ତି ସେ ଆମର ଜୈନ। ଐତିହାସିକମାନେ ମଧ୍ୟ ବିବିଧ ମତ ପ୍ରକାଶ କରୁଛନ୍ତି। ତେବେ ସନାତନ ହିନ୍ଦୁ ଧର୍ମର ଏ ମହାନ ଦେବତା, ତାଙ୍କଠାରେ ଏତେ ଦ୍ୱନ୍ଦ୍ୱ କାହିଁକି?
ନାଇଁ, ମହାପ୍ରଭୁ ହେଉଛନ୍ତି ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ଜୀବର ସେ ହେଉଛନ୍ତି ପରମାତ୍ମା। ତେଣୁ ସମସ୍ତେ ଯିଏ ବି ସଂସାରରେ ଆସିଛି, ଧର୍ମ ଆଜି ବିଭାଗ ହେଇଛି, କିନ୍ତୁ ପ୍ରକୃତରେ ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି। ସେଇ ଆତ୍ମା ହେଉଛନ୍ତି କିଏ ନା ପରମାତ୍ମାଙ୍କର ଅଂଶ। ଯାହା ଗୀତାରେ ଭଗବାନ କହିଛନ୍ତି, ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ମୁଁ ହେଉଛି ସମସ୍ତଙ୍କ ଭିତରେ ଥିବା ଆତ୍ମାର, ମୁଁ ହେଉଛି ପରମାତ୍ମା, ମୋ ଠାରୁ ହିଁ ସମସ୍ତଙ୍କର ସୃଷ୍ଟି। ତେଣୁ ସେଇ ହିସାବରେ ଆମେ ଦେଖିଲେ ଜାତି, ଧର୍ମ, ବର୍ଣ୍ଣ, ସର୍ମ ମାନେ ସବୁ ମତକୁ ଆମେ ପଛରେ ପକାଇ କେବଳ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯଦି ଆମେ ଇଚ୍ଛା କରିବା, ସେ ବୁଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ସମସ୍ତେ ସେ ଆପଣେଇ ନେଇଛନ୍ତି ମହାପ୍ରଭୁଙ୍କୁ। ଏବଂ ଏକଦା ସମୟ ଥିଲା ଯେତେବେଳେ ଏଇ ବୁଦ୍ଧିଷ୍ଟମାନେ, ବୌଦ୍ଧ ଧର୍ମାବଲମ୍ବୀମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ସେ ମଧ୍ୟ ଏକ ତନ୍ତ୍ର ଉପଚାରରେ ପୂଜା କରୁଥିଲେ। ସେହି ତନ୍ତ୍ର ଉପଚାରର ପୂଜାରେ ସେ ମହାପ୍ରଭୁଙ୍କର ଠାରୁ ଅନେକ କିଛି ସାଧନା ମଧ୍ୟ ପ୍ରାପ୍ତ ହୋଇପାରିଥିଲେ, ତାହା ମଧ୍ୟ ଆମର ଇତିହାସ କୁହେ। ତେଣୁ ଯଦି ଏ ଭାବକୁ ଯିବା, ତାହେଲେ ବୁଦ୍ଧିଷ୍ଟମାନେ ମଧ୍ୟ ବି ସେ ମହାପ୍ରଭୁଙ୍କୁ ଆପଣେଇ ନେଇଛନ୍ତି ଏବଂ ସେ ମଧ୍ୟ ତାଙ୍କର ସାନ୍ନିଧ୍ୟତା ଲାଭ କରି ନିଜକୁ କୃତାର୍ଥ ମାନିଛନ୍ତି। ସିଏ କୁହନ୍ତି ବୁଦ୍ଧିଷ୍ଟମାନଙ୍କର ଚିନ୍ତାଧାରା, ବୌଦ୍ଧ ତ ନିଜେ କହିଥିଲେ ଯେ ପ୍ରତିମା ପୂଜାକୁ ସେ ବିଶ୍ୱାସ କରୁନଥିଲେ, ପ୍ରତିମା ପୂଜା ତାଙ୍କ ବେଦକୁ ସେ ମାନୁନଥିଲେ। କିନ୍ତୁ ମହାପ୍ରଭୁ ତ ବେଦ ଦ୍ୱାରା ହିଁ ପୂଜିତ, ବେଦ ମାଧ୍ୟମରେ ପୂଜିତ। ଉପାସନା ତାଙ୍କର ଉପାସନା ରହିଛି କର୍ମକାଣ୍ଡୀୟ ଉପାସନା। ତେଣୁ ଇଏ ତ ବେଦ ବୁଦ୍ଧିଷ୍ଟମାନଙ୍କର ଯାହାକି ତାଙ୍କର ଚିନ୍ତାର ବାହାରେ। ତେଣୁ ବୌଦ୍ଧମାନଙ୍କର ମତାବଲମ୍ବୀ ନହେଲେ ମଧ୍ୟ ତାଙ୍କର ସେ ଭାବନା ଯେ ବେଦକୁ ମାନିବା, କର୍ମକାଣ୍ଡୀୟ ପୂଜା ଅର୍ଚ୍ଚନା କରିବା, ମୂର୍ତ୍ତି ପୂଜା କରିବା, ଇଏ ତାଙ୍କର ନଥିଲେ ମଧ୍ୟ ସେଥିପାଇଁ ଆମେ ସେ ବେଦକୁ ମାନୁନାହାନ୍ତି ବୋଲି ଆମେ ତାଙ୍କୁ କୁହେ ଯେ ସେ ହେଉଛନ୍ତି ନାସ୍ତିକବାଦୀ। କିନ୍ତୁ ହେଲେ ମଧ୍ୟ କିନ୍ତୁ ସେ ମହାପ୍ରଭୁଙ୍କ ପାଖରେ ଆଜି ଅନେକ ଦିନ ଏଇ ଶ୍ରୀମନ୍ଦିରରେ ଅବସ୍ଥାନ କରିଥିଲେ। ସେମାନେ ମଧ୍ୟ ତାଙ୍କର ହିସାବରେ ସେ ପୂଜା କରୁଥିଲେ, ତାଙ୍କର ତନ୍ତ୍ର ଉପଚାରରେ ସେ ପୂଜା ବିଧାନ କରୁଥିଲେ। ଏବଂ ଯେଉଁ ଆଜି ଗୋଟିଏ ସେବକ ରହିଛନ୍ତି, ସିଂହାରୀ ସେବକ, ତାଙ୍କୁ ମହାଜନ କୁହାଯାଏ। ତେଣୁ ସେ ମହାଜନ ଶବ୍ଦଟି ମଧ୍ୟ ସେଇ ବୁଦ୍ଧିଷ୍ଟମାନଙ୍କ ଠାରୁ ହିଁ ଆସିଛି ବୋଲି ଐତିହାସିକମାନଙ୍କର ମତ ଅଛି। କାହିଁକିନା ତାଙ୍କର ମହାଜନ ଶବ୍ଦଟା ସେ ହେଉଛନ୍ତି ବୁଦ୍ଧିଷ୍ଟମାନଙ୍କର ଗୋଟିଏ ଶବ୍ଦ। ତେଣୁ ତାକୁ ଆଧାର କରି ଆମେ ମଧ୍ୟ ସେଇ ଆଜି ପର୍ଯ୍ୟନ୍ତ ତାକୁ ମହାଜନ ଶବ୍ଦଟାକୁ ବ୍ୟବହାର କରିଆସୁଛେ। ତେଣୁ ଜଗନ୍ନାଥଙ୍କୁ କେବଳ ହିନ୍ଦୁ ନୁହନ୍ତି, ସମସ୍ତ ଧର୍ମର ଧର୍ମାବଲମ୍ବୀମାନେ ଆଜି ଆପଣେଇ ନେଇଛନ୍ତି, ମାନିଛନ୍ତି, ସ୍ୱୀକାର କରିଛନ୍ତି। ଚାହେ ଗଣପତି ହୁଅନ୍ତୁ, ଚାହେ ଶାକ୍ତ ହୁଅନ୍ତୁ, ଚାହେ ଶୈବ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ନିଜେ ଆସିଛନ୍ତି, ସେ ମଧ୍ୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ ବୋଲି କହି ସେ ମଧ୍ୟ ନିଜକୁ ଆତ୍ମତୃପ୍ତି କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି। ତେଣୁ ଏଇଭଳି ଭାବରେ ବୁଦ୍ଧିଷ୍ଟମାନଙ୍କର ମଧ୍ୟ ଏକ ଉପାସନାର କେନ୍ଦ୍ର ଥିଲା।
ଶ୍ରୀକ୍ଷେତ୍ର ବେଳେବେଳେ ମନେ ହୁଏ ଏଠି ବୋଧହୁଏ ସାଧାରଣ ଲୋକ ରହୁନଥିଲେ। ଏତେ ମଠ, ଯେଉଁ ସ୍ଥାନକୁ ଯିବେ ସେଠି ଗୋଟିଏ ମଠର ଉପସ୍ଥିତି ଆମକୁ ଅନୁଭବରେ ଆସେ। ଚାରିପଟେ ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ି ରହିଛି ମଠ। ଏ ମଠ ଗୁଡ଼ିକ ଏତେ ସଂଖ୍ୟାରେ ଏ କ୍ଷେତ୍ରରେ କାହିଁକି ଏବଂ ଏଗୁଡ଼ିକ ଯେଉଁ ପ୍ରତିଷ୍ଠିତ ହେବାର କାରଣ କ'ଣ? ଦ୍ୱିତୀୟ କଥା ହେଉଛି, ଏ ମଠ ଗୁଡ଼ିକର ସମ୍ପର୍କ ମନ୍ଦିର ସହିତ କିପରି ରହିଛି, କ'ଣ ସବୁ ସମ୍ପର୍କ ରହିଛି?
ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି ପ୍ରଥମେ ଚାରୋଟି ଆଶ୍ରମ ହିଁ ଥିଲା: ଭୃଗୁ, ଅଙ୍ଗିରା, ମାର୍କଣ୍ଡ ଏବଂ କଣ୍ଡୁ। ଏ ଚାରୋଟି ଆଶ୍ରମ ଏବେ ବି ମଧ୍ୟ ବିଦ୍ୟମାନ। କେଉଁ ଅନାଦି କାଳରୁ ଋଷିମୁନିମାନଙ୍କର ଯେଉଁ ସମୟରୁ ହିଁ ସେ ଏହି ପବିତ୍ର ଧାମରେ ଏଇ ଚାରି ମହର୍ଷିମାନେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତେଣୁ ଏଥିରୁ ପ୍ରମାଣିତ ହୁଏ, ଏ ଶ୍ରୀକ୍ଷେତ୍ର ଧାମ, ଏ ପୁରୁଷୋତ୍ତମ ଧାମ କେବଳ କଳିଯୁଗର ନୁହେଁ, ଆଜିର ନୁହେଁ, ସେ ଅନନ୍ତ ଯୁଗରୁ ଋଷିମୁନିମାନେ ଯେବେ ଅବସ୍ଥାନ କରୁଥିଲେ, ସେ ମଧ୍ୟ ଅନନ୍ତ ଯୁଗର। ତେଣୁ ସେହି ହିସାବରେ ସେଇ ଚାରି ଆଶ୍ରମରୁ ପରବର୍ତ୍ତୀ ସମୟରେ ସପ୍ତମ ଶତାବ୍ଦୀର ଅନ୍ତିମ ଭାଗରେ ଭଗବାନ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଆଗମନ କରିଥିଲେ। ସେ ସମୟରେ ଆଦିଶଙ୍କରାଚାର୍ଯ୍ୟଙ୍କର ଆଗମନର ପ୍ରମାଣ ସ୍ୱରୂପ ଆପଣ ଦେଖିବେ, ସେ ଆଦିଶଙ୍କରାଚାର୍ଯ୍ୟଙ୍କ ପ୍ରମାଣ ସ୍ୱରୂପ ଗୋବର୍ଦ୍ଧନ ମଠ ପଦ୍ମପାଦ ଆଚାର୍ଯ୍ୟଙ୍କ ଦ୍ୱାରା, ତାଙ୍କର ପ୍ରିୟ ଶିଷ୍ୟଙ୍କ ଦ୍ୱାରା ସେ ସ୍ଥାପନା କରିଥିଲେ। ଯେତେବେଳେ ଭଗବାନ ଶଙ୍କର ଆଦିଶଙ୍କରାଚାର୍ଯ୍ୟ ଆସିଥିଲେ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ପାତାଳି ହେଇଥିଲେ ସୋନପୁରରେ, ଶ୍ରୀମନ୍ଦିରରେ ଅବସ୍ଥାନ କରିନଥିଲେ ଏବଂ ବିଧର୍ମୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ହେବା ପରେ ରାଜା ଏବଂ ସେବାୟତମାନେ ତାଙ୍କୁ ସୋନପୁରର ଏକ ନିବୃତ୍ତ ସ୍ଥାନରେ ତାଙ୍କୁ ପାତାଳି କରିଦିଆଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କୁ। ସେ ସମୟରେ 144 ବର୍ଷ ଧରି ମହାପ୍ରଭୁଙ୍କ ଦର୍ଶନ ସମ୍ଭବ ନଥିଲା। ସେତେବେଳେ କେଉଁଠି ପାତାଳି ହେଇଛନ୍ତି ମହାପ୍ରଭୁ, ତାହା ମଧ୍ୟ ପରବର୍ତ୍ତୀ ରାଜାମାନେ ମଧ୍ୟ ପ୍ରାପ୍ତ ହୋଇପାରୁନଥିଲେ ସେ ଖବର। ସେତେବେଳେ ଆଦିଶଙ୍କରାଚାର୍ଯ୍ୟ ଆଗମନ କରି ସେ ସନ୍ଧାନ ପାଇଥିଲେ ତାଙ୍କର ଧ୍ୟାନ ବଳରେ ଯେ ଏଇ ସୋନପୁରର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ରାଜାଙ୍କୁ ପ୍ରେରଣ କରିଥିଲେ। ରାଜା ଦୂତମାନଙ୍କୁ ପଠାଇ ସେଠାରୁ ମହାପ୍ରଭୁଙ୍କର ସେଇ ପାତାଳୀ ସ୍ଥାନ ସନ୍ଧାନ କରିଥିଲେ ଏବଂ ତାଙ୍କର ବ୍ରହ୍ମଙ୍କୁ ଆଣି ପ୍ରଥମ ନବକଳେବର ଯାହା କୁହାଯାଏ, ସେହି ସମୟରେ ହିଁ ସ୍ଥାପନା ହୋଇଥିଲା। ନବକଳେବର ରୂପ ଏକ ନୂତନ ମୂର୍ତ୍ତି ନିର୍ମାଣ କରାଯାଇ ଶଙ୍କରାଚାର୍ଯ୍ୟଙ୍କ ପ୍ରେରଣାରେ ବ୍ରହ୍ମଙ୍କୁ ସ୍ଥାପନା କରାଯାଇଥିଲା। ସେହି ସମୟରେ ହିଁ ମହାପ୍ରଭୁ ପୁନର୍ବାର ସ୍ଥାପିତ ହୋଇଥିଲେ ଶ୍ରୀମନ୍ଦିର ମଧ୍ୟରେ। ତେଣୁ ଏହି ହିସାବରେ ଦେଖିବାକୁ ଗଲେ ଅନେକ ମନ୍ଦିର ଆ ଭିତରେ ଭାଙ୍ଗି ଯାଇଛି, ଅନେକ ମହାପ୍ରଭୁଙ୍କର ନବକଳେବର ଅନେକ ଥର ହେଇସାରିଛି, କିନ୍ତୁ ମହାପ୍ରଭୁ ସେଇଭଳି ଭାବରେ ବିରାଜମାନ କରିଛନ୍ତି ପବିତ୍ର ଧାମରେ। ଖାଲି ଶଙ୍କରାଚାର୍ଯ୍ୟ ନୁହନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ମାଧ୍ୱାଚାର୍ଯ୍ୟ ଆସିଛନ୍ତି। ଏ ଚାରିଜଣ ବୈଷ୍ଣବ ଆଚାର୍ଯ୍ୟମାନେ, ଶଙ୍କରାଚାର୍ଯ୍ୟ ଶୈବପନ୍ଥୀ ଥିଲେ। ସେ ଶୈବପନ୍ଥୀ ହେଲେ ମଧ୍ୟ ବି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ସ୍ୱୀକାର କରି ତାଙ୍କୁ ସ୍ଥାପନା କରି ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ କହି ନିଜକୁ ମଧ୍ୟ ସମର୍ପିତ କରିଛନ୍ତି ତାଙ୍କ ନିକଟରେ। ଏବଂ ଏ ଚାରି ବୈଷ୍ଣବ ଆଚାର୍ଯ୍ୟମାନେ ଯେତେବେଳେ ଶ୍ରୀକ୍ଷେତ୍ର ମାଟିକୁ ଆଗମନ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ନିଦର୍ଶନ ସ୍ୱରୂପ ଅନେକ ମଠ ମଧ୍ୟ ସ୍ଥାପନା କରାଯାଇଛି। ସେତେବେଳର ତତ୍କାଳୀନ ରାଜାମାନେ ଏଇ ଆଚାର୍ଯ୍ୟମାନଙ୍କ ନିକଟରେ ଶରଣ ପଶିଯାଇଛନ୍ତି ଏବଂ ଆଚାର୍ଯ୍ୟମାନଙ୍କ ଠାରୁ ମାର୍ଗଦର୍ଶନ ପାଇ ତାଙ୍କ କିପରି ଭାବରେ ମହାପ୍ରଭୁଙ୍କର ସେବା ପୂଜା ସମ୍ପନ୍ନ କରାଯିବ, କିପରି ଆହୁରି ଶୃଙ୍ଖଳିତରୁ ଶୃଙ୍ଖଳିତର କରାଯିବ, ସେଥିପାଇଁ ମଧ୍ୟ ମଠମାନଙ୍କୁ ଏକ ସେବା ମଧ୍ୟ ପ୍ରଦାନ କରିଛନ୍ତି। ଅନେକ ସେବା ମଠମାନଙ୍କ ଦ୍ୱାରା ଆଜି ମଧ୍ୟ ସମ୍ପାଦିତ ହୋଇଆସୁଛି। ତାହା ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଆପଣମାନେ ଦେଖିପାରିବେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ପ୍ରତ୍ୟେକ ଯାତ୍ରା ଯେତେବେଳେ ସ୍ନାନ ଯାତ୍ରାରେ ଠାକୁର ବାହାରୁଛନ୍ତି, ଗୋଟିଏ ଟାହିଆ ବନ୍ଧାଯାଏ। ରଥଯାତ୍ରାରେ ମହାପ୍ରଭୁ ବାହାରନ୍ତି, ଟାହିଆ ବନ୍ଧାଯାଏ। ସେ ଗୋଟିଏ ନିର୍ଦ୍ଦିଷ୍ଟ ମଠ ରାଘବ ଦାସ ମଠରୁ ଆସିଥାଏ। ଆପଣ ଦେଖିବେ ପ୍ରତ୍ୟେକ ଦିନ ଗୋଟିଏ କୀର୍ତ୍ତନ ମଣ୍ଡଳୀ ଶ୍ରୀମନ୍ଦିର ମଧ୍ୟକୁ ଯାଉଛନ୍ତି ଅପରାହ୍ନ ସମୟରେ ଏବଂ ସେଠି ମହାପ୍ରଭୁଙ୍କର ପବିତ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଦର୍ଶନ କୀର୍ତ୍ତନ କରି ଜଗମୋହନରେ ଯାଇ କୀର୍ତ୍ତନ କରନ୍ତି। ସେ ହେଉଛି ଗୋଟିଏ ମଠ, ତାର ସେବା ଯେ ରାଧାକାନ୍ତ ମଠ। ଆଉ ଗୋଟିଏ ମଠ ଆପଣ ଦେଖିବେ ଯେ ପ୍ରତିଦିନ ସକାଳୁ ଝାଞ୍ଜ ବଜେଇ ମହାପ୍ରଭୁଙ୍କ ଉଠିବା ପୂର୍ବରୁ ଝାଞ୍ଜ ମୃଦଙ୍ଗ ବଜେଇ ଏକ ସୁମଧୁର ଗାନ କରନ୍ତି ଏବଂ ବଡ଼ସିଂହାର ସମୟରେ ମଧ୍ୟ ସେଇ ଗାନ ହୁଏ। ସେ ଗୋଟିଏ ମଠ ଦ୍ୱାରା ସମ୍ପାଦିତ ହୁଏ, ସେ ହେଉଛି ବଡ଼ଛତା ମଠ। ତେଣୁ ଏହିଭଳି ଭାବରେ ଅନେକ ମଠ ମହାପ୍ରଭୁଙ୍କ ଦ୍ୱାରା ପାଖରେ ଆଜି ସେବା ପୂଜାରେ ନିମଜ୍ଜିତ। ଆପଣ ଯେତେବେଳେ ଠାକୁର ବାହାରକୁ ବାହାରନ୍ତି ଚନ୍ଦନ ଯାତ୍ରାରେ, ଯେତେବେଳେ କୌଣସି ଯାତ୍ରା ସମୟରେ ବାହାରକୁ ବାହାରୁଛନ୍ତି, ତାଙ୍କର ଚଳନ୍ତି ପ୍ରତିମା ହୁଅନ୍ତୁ, ନିଜେ ମହାପ୍ରଭୁ ବାହାରନ୍ତୁ, ତେଣୁ ମଠମାନଙ୍କ ଦ୍ୱାରା ପନ୍ତି ଭୋଗ ସମର୍ପିତ କରାଯାଏ। ବଡ଼ ପଣ୍ଡା ମଠମାନଙ୍କୁ ଆସନ୍ତି, ପନ୍ତି ବଢ଼ାଯାଇଥାଏ ଓଳି ମାଧ୍ୟମରେ, ସରା ମାଧ୍ୟମରେ, ଏବଂ ତାକୁ ସେ ନୈବେଦ୍ୟ ସମର୍ପିତ କରିଥାନ୍ତି ମହାପ୍ରଭୁଙ୍କ ନିକଟରେ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ସେବା ସହିତ ପ୍ରତ୍ୟେକ ମଠ ଆଜି ନିଜକୁ ସାମିଲ ହେଇଛନ୍ତି। ତା ଭିତରୁ ଅନେକ ମଠ ଆଜି ତାଙ୍କର ଅସୁବିଧାବଶତଃ ଆପଣ ଦେଖିବେ ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ମଠ ଆଜି ଛୋଟ ହେଇଯାଇଛନ୍ତି, ତାଙ୍କର ପରିସର ଆଜି କମିଯାଇଛି ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ। କିନ୍ତୁ ତଥାପି ମଧ୍ୟ ସେ ତାଙ୍କର ସେବାରୁ ନିବୃତ୍ତ ହେଉନାହାନ୍ତି। ଯେତିକି ଅଛି ତା ଭିତରେ ମହାପ୍ରଭୁଙ୍କର ସେବା ସମ୍ପାଦନ ହେଇଆସୁଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଚୈତନ୍ୟ ଆସିଛନ୍ତି, ନାନକ ଆସିଛନ୍ତି, କବୀର ଆସିଛନ୍ତି। ଏଇଭଳି ଭାବରେ ଅନେକ ଆଚାର୍ଯ୍ୟମାନେ ଏଇ ଶ୍ରୀକ୍ଷେତ୍ର ମାଟିକୁ ତାଙ୍କର ସ୍ୱ ଦର୍ଶନ ପ୍ରଚାର ସହିତ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସେବାରେ ନିଜକୁ ସାମିଲ ହୋଇ ଗୋଟିଏ ଗୋଟିଏ ମଠ ସ୍ଥାପନା କରିଦେଇ ଯାଇଛନ୍ତି ଏବଂ ସେଇ ମଠ ଆଜି ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରି ଆଜି ଆତ୍ମତୃପ୍ତି ଲାଭ କରୁଛନ୍ତି। ସେଇ ପରମ ପ୍ରତିଷ୍ଠିତ ଯେଉଁ ଆଚାର୍ଯ୍ୟବର୍ଗଙ୍କର ତାଙ୍କର ମଧ୍ୟ ଚରଣବନ୍ଦନ ଏଠାରେ ତାଙ୍କର ପୂଜନ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ମଠରେ ସମ୍ପାଦିତ ହେଉଛି ଏବଂ ତାଙ୍କ ଦ୍ୱାରା ପ୍ରଚାରିତ ଦର୍ଶନ ଫିଲୋସଫି ଆଜି ମଧ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଚାରିତ ହୋଇ ଚାଲିଛି। ତେଣୁ ଏହି ହିସାବରେ ମଠମାନଙ୍କର ଯେଉଁମାନେ ସ୍ଥାପନା କରିଥିଲେ, ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଚାରି ବୈଷ୍ଣବ ଆଚାର୍ଯ୍ୟ ଏବଂ ଅନେକ ଆଉ ଭକ୍ତମାନେ ମଧ୍ୟ ଆସିଛନ୍ତି ଯେ ତାଙ୍କ ଦ୍ୱାରା ମଧ୍ୟ, ଯେପରି ରାଘବ ଦାସ ମଠ ରଘୁ ଅରୁକ୍ଷିତଙ୍କ ଦ୍ୱାରା ସ୍ଥାପିତ, ଜଗନ୍ନାଥ ଦାସ ଆସିଛନ୍ତି, ଆମର ଯେଉଁ ପାଞ୍ଚ ଜଣ ମହାପୁରୁଷ ଥିଲେ ଓଡ଼ିଆ ଉତ୍କଳର, ସେ ହେଉଛନ୍ତି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଏଇଭଳି ଭାବରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ। ତେଣୁ ସେମାନଙ୍କ ଦ୍ୱାରା ମଧ୍ୟ ମଠ ମଧ୍ୟ କିଛି ସ୍ଥାପିତ ହେଇଛି। ବଡ଼ ଓଡ଼ିଆ ମଠ ଜଗନ୍ନାଥ ଦାସଙ୍କର ଗୋଟିଏ ଅପୂର୍ବ କୀର୍ତ୍ତିରାଜି ଏବଂ ସାତଲହଡ଼ି ମଠ ମଧ୍ୟ ତାଙ୍କର ଏକ ଅପୂର୍ବ କିମ୍ବଦନ୍ତୀ। ତେଣୁ ଆମେ ଦେଖିବାକୁ ଗଲେ ଯେତିକି ଅନେକ ଅନେକ ପୁରାତନ ଐତିହ୍ୟ ପୀଠ ଗୁଡ଼ିକ ମଠ ମନ୍ଦିର ଆଜି ମୁଣ୍ଡ ଟେକି ରହି ଉଠି ଆସିଛି କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟତା ଲାଭ ପାଇଁ, ଆଚାର୍ଯ୍ୟମାନଙ୍କର ଆଗମନରୁ ଏହା ସମ୍ଭବ ହୋଇପାରିଛି।
ଶ୍ରୀମନ୍ଦିର ସହିତ ଆପଣଙ୍କର ମଠ ଯେଉଁ ଶ୍ରୀ ରାଧାବଲ୍ଲଭ ମଠ, ଏହାର ସମ୍ପର୍କ କ'ଣ? ଆପଣଙ୍କର କ'ଣ ସେବା ରହିଛି ମନ୍ଦିର ସହିତ ଏବଂ ମନ୍ଦିରର ନୀତିନୀତି ସହିତ ଆପଣ କିପରି ଜଡ଼ିତ?
ଆମ ରାଧାବଲ୍ଲଭ ମଠ ଏ ଏକ ନିମ୍ବାର୍କ ପରିପନ୍ଥୀର ମଠ। ଯେତେବେଳେ ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ ସେ ତାଙ୍କର ଦର୍ଶନ ଦ୍ୱୈତାଦ୍ୱୈତ ଦର୍ଶନର ପ୍ରଚାର ପ୍ରସାର କରି ସେ ମଧ୍ୟ ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି। ଶ୍ରୀକ୍ଷେତ୍ର ଧାମରେ ଅବସ୍ଥାନ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ତା ସହିତ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ସେ ଏକ ମଠ ମଧ୍ୟ ତାଙ୍କର ପରମ୍ପରାର ଗୋଟିଏ ମଠ ସ୍ଥାପିତ ହେଇଛି, ରାଧାବଲ୍ଲଭ ମଠ। ତେଣୁ ଏ ମଠ ଆଜି ମହାପ୍ରଭୁଙ୍କ ସେବାରେ ପ୍ରତ୍ୟେକ ଦିନ ମଧ୍ୟ ଆମେ ନିଜକୁ ନିୟୋଜିତ କରି ନିଜକୁ ବହୁତ ଆତ୍ମଗର୍ବ ଅନୁଭବ କରୁଛୁ, ନିଜକୁ ସଫଳ ମନେ କରୁଛୁ ଯେ ପ୍ରତିଦିନ ଆମର ଖଟଣି ଯାଏ, ଚାଉଳ ଡାଲି କୁଡ଼ୁଆରେ ଯାଏ, ମହାପ୍ରଭୁଙ୍କ ପାଖରେ ପ୍ରସାଦ ହୋଇ ପୁନର୍ବାର ମଠକୁ ଆସେ, ତାହା ମଧ୍ୟ ଲୋକମାନଙ୍କୁ ବଣ୍ଟାଯାଏ। ଏବଂ ତା ସହିତ ପ୍ରତ୍ୟେକ ଦିନ ଆମର ଧୂପ ସମୟରେ ଆମର ଚାମର ସେବା ମଧ୍ୟ ରହିଛି। ଏବଂ ତା ସହିତ ଯେତେବେଳେ ଠାକୁରଙ୍କର ଆଗମନ ହୁଏ ବିଭିନ୍ନ ଯାତ୍ରା ସମୟରେ, ଚନ୍ଦନ ଯାତ୍ରା 21 ଦିନ ଯାକ, ତେଣୁ ସେ ମଧ୍ୟ ପନ୍ତି ଭୋଗ ସମର୍ପଣ କରାଯାଏ। ବଡ଼ ପଣ୍ଡା ଆସନ୍ତି ମଠରେ, ପନ୍ତି ନୈବେଦ୍ୟ କରନ୍ତି ଏବଂ ଦୋଳ 5-7 ଦିନ ସେଠି ମଧ୍ୟ ପନ୍ତି ଭୋଗ କରାଯାଏ। ଏବଂ ଆମର ରଥଯାତ୍ରା ସମୟରେ, ବାହୁଡ଼ାରେ ସମୟରେ ଏବଂ ହେରା ପଞ୍ଚମୀ ସମୟରେ ଏବଂ ନୀଳାଦ୍ରି ବିଜେ ସମୟରେ ପନ୍ତି ଭୋଗ ସମର୍ପିତ କରାଯାଏ। ତା ସହିତ ଯେଉଁ ଯେଉଁ ସମୟରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ବାହାରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ମଠ ତରଫରୁ ଏକ ପନ୍ତି ଭୋଗର ନୈବେଦ୍ୟ ସମର୍ପିତ ହେବାର ବ୍ୟବସ୍ଥା ଖଞ୍ଜା ହେଇଆସିଛି, ଯାହାକି ରେକର୍ଡ଼ ପରାଇଟ ଅନୁସାରେ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ଆମେ ସମ୍ପାଦିତ କରି ଆସୁଛୁ। ତେଣୁ ମଠର ଗୋଟିଏ ମନ୍ଦିର, ଶ୍ରୀମନ୍ଦିରର 22 ପାହାଚର ବାମପଟେ ରାଧାବଲ୍ଲଭଙ୍କର ଏକ ପବିତ୍ର ମନ୍ଦିର ମଧ୍ୟ ରହିଛି, ଯାହାକି ମଠ ଦ୍ୱାରା ସେବା ପୂଜା ଏପର୍ଯ୍ୟନ୍ତ ମଧ୍ୟ ହୋଇ ଆସୁଛି।
ତେଣୁ ସେ ମଧ୍ୟ ଏକ ରାଧାବଲ୍ଲଭ ମଠ ଏବଂ ଶ୍ରୀମନ୍ଦିର ସହିତ ଏକ ଅପୂର୍ବ ସମନ୍ୱୟର ପ୍ରତୀକ। ତେଣୁ ଆମେ ରାଧାବଲ୍ଲଭ ମହାପ୍ରଭୁଙ୍କୁ 22 ପାହାଚ ଉପରେ ଦର୍ଶନ କରି ନିଶ୍ଚିତ ଭାବରେ ଜାଣିପାରିବା ଯେ ରାଧାବଲ୍ଲଭ ମଠର ମନ୍ଦିର ସହିତ କେତେ ନିବିଡ଼ତା।
ଆମର ଶାସ୍ତ୍ର କହୁଛନ୍ତି ଯେ ଯଥା ଦେହେ ତଥା ଦେବେ। ମଣିଷ ଶରୀରରେ ଯାହା ଅନୁଭବ କରେ, ଦେବତାଙ୍କ ଠାରେ ତାହା ଅନୁଭବ କରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଏହାର ପ୍ରତିଫଳନକୁ ଆପଣ କିପରି ଅନୁଭବ କରିଛନ୍ତି?
ଯଥା ଦେହେ ତଥା ଦେବେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେପରି ଭାବରେ ଆମେ ପୂଜନ କରୁଛେ, ସତରେ କୁହନ୍ତୁ ତ, ଆମେ ପ୍ରତିଦିନ ସକାଳୁ ଉଠିଲେ ଦାନ୍ତ ଘଷା ଠାରୁ ଆରମ୍ଭ କରି ଏବଂ ଗାଧୋଇ ଦେବା ଠାରୁ ଆରମ୍ଭ କରି ଗାମୁଛା ପିନ୍ଧିଲେ ସେ ଗାଧୋଇବେ ଏବଂ ତାପରେ ଜଳଖିଆ ବ୍ୟବସ୍ଥା ଗୋପାଳ ବଲ୍ଲଭ, ତାପରେ ଧୂପ, ତାପରେ ଭଣ୍ଡ, ପୁଣି ଧୂପ, ସଧୂପ, ଦୀପର ଧୂପ ଏବଂ ତା ସହିତ ବଡ଼ସିଂହାର ପର୍ଯ୍ୟନ୍ତ ଆମେ ତାଙ୍କୁ ଗୋଟେ ମାନବୀୟ ଲୀଳାରେ ପ୍ରକୃତରେ ତାଙ୍କୁ ପୂଜନ କରୁନାହିଁ। ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳା। ତେଣୁ ପ୍ରକୃତରେ ଏକ ମାନବୀୟ ଲୀଳା ମହାପ୍ରଭୁ ଏଠାରେ ସମ୍ପାଦିତ କରୁଛନ୍ତି। ଆମର ପ୍ରତ୍ୟେକ ଉପାସନା ପଦ୍ଧତି ମଧ୍ୟ ଏଇଭଳି ଭାବରେ ନିର୍ଦ୍ଦିଷ୍ଟ ହୋଇ ରହିଛି। ଆପଣ ଦେଖିବେ, ଗରମ ଦିନରେ ମହାପ୍ରଭୁ ଯାଉଛନ୍ତି ଚନ୍ଦନ ପୋଖରୀକୁ ଚାପ ଖେଳିବା ପାଇଁ। ଗରମ ହେଉଛି, ଯାଇ ଟିକେ ନାବକେଳି କରିବି ଏବଂ ସେଠି ମଧ୍ୟ ମୋତେ ଟିକେ ଆନନ୍ଦ ଲାଭ ହେବ। ପୁଣି ତାପରେ କ'ଣ କରିବେ ନା, ମାନେ ଗୋଟେ ଜଳକୁଣ୍ଡ ଅଛି ସେ ଚନ୍ଦନ ପୋଖରୀ ଭିତରେ, ସେଠୁ ଖେଳି ସାରି ପୁଣି ଆସି ତା ଦେହରେ ବୁଡ଼ିକି ରହିବେ। ତେଣୁ ଏହିପରି ଭାବରେ ଚନ୍ଦନରେ ଗରମ ସମୟରେ ଚନ୍ଦନ ଯାତ୍ରା ଏବଂ ପୁଣି ଭିତର ଚନ୍ଦନ ସମୟରେ ସବୁଦିନ ଚନ୍ଦନ ଲେପି ହେବେ। ଚନ୍ଦନ ଯାତ୍ରାରେ ଭିତର ଚନ୍ଦନ ଲେପି ହେବେ ଏବଂ ଆଲଟ ଚାମର ତା ଉପରେ ତାଙ୍କ ପାଇଁ ଲାଗିବ। ତେଣୁ ଶୀତ ଦିନେ ମଧ୍ୟ ସେଇଭଳି ଯଦି ଶୀତ ଆସିଲା ଘୋଡ଼ ଲାଗି ହେବେ ଏବଂ ଓଢ଼ଣ ଷଷ୍ଠୀ ଠାରୁ ଆପଣମାନେ ଜାଣିଛନ୍ତି, ତେଣୁ ଓଢ଼ଣ ଷଷ୍ଠୀ ଠାରୁ ଘୋଡ଼ ଲାଗି ହୁଏ। ତେଣୁ ଶୀତ ଦିନ ଯେମିତି ଆସିବ ଶୀତ, ତେଣୁ ଆମେ ତାଙ୍କୁ ସେଇଭଳି ଭାବରେ ପୂଜନ କରିଛେ ଯେ ଜଣେ ମଣିଷ ଯେପରି ଭାବରେ ଯାହାର ଯାହା ଯେଉଁ ସମୟରେ ଯେତେବେଳେ ଯାହା ଦରକାର ତାଙ୍କୁ ଆମେ ଦେବତା ହେଲେ ମଧ୍ୟ ତାଙ୍କୁ ସେଇଭଳି ଭାବରେ ପୂଜନ କରି ଆସୁଛେ। ଆପଣ ଦେଖନ୍ତୁ ସ୍ନାନ ପୂର୍ଣ୍ଣିମା, ସ୍ନାନ ସମୟରେ ଆମେ 108 ଗରା ଜଳ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ ଢାଳୁଛେ, କିନ୍ତୁ ତା ପରଦିନ କ'ଣ ହେଉଛି ନା ତାଙ୍କୁ ଜ୍ୱର ହେଉଛି। ମଣିଷଙ୍କୁ ଯେପରି ଭାବରେ ଜ୍ୱର ହୁଏ ଅଧିକ ଗାଧେଇ ପଡ଼ିଲେ, ଭଗବାନଙ୍କୁ ମଧ୍ୟ ଆଜି ଜ୍ୱର ହେଉଛି। ତେଣୁ ସେ ଯେଉଁ ପରମ୍ପରାରେ ଆମେ ତାଙ୍କୁ ପୂଜନ ବିଧି କରୁଛେ, ଆରାଧନା କରୁଛେ, ଉପାସନା କରୁଛେ, ତେଣୁ ନିଶ୍ଚିତ ଭାବରେ ଯଥା ଦେବେ ଯଥା ଦେହେ ଯଥା ତଥା ଦେବେ। ତେଣୁ ଆମ ବି ତା ଭିତରେ ସେଇ ଦେବତାଙ୍କ ଭିତରେ ଆମେ ମନୁଷ୍ୟର ଭାବନା ନେଇଛେ ଏବଂ ତାଙ୍କ ଭିତରେ ମଧ୍ୟ ଈଶ୍ୱରୀୟ ଭାବନା ନେଇ ତାଙ୍କଠାରୁ ଆମେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିଛେ। ତେଣୁ ଇଏ ହେଉଛି ଆମେ ମଣିଷ ଭଳି ଆମେ ତାଙ୍କୁ ଉପାସନା କରୁଛେ ଏବଂ ଆମେ ତାଙ୍କଠାରୁ ଦେବତା ଭଳି ମଧ୍ୟ ଆଶୀର୍ବାଦ ପ୍ରାପ୍ତ ପାଇଁ ଚେଷ୍ଟା।
ଆମେ କଥାରେ କଥାରେ କହୁ 22 ପାହାଚ, ଏବଂ ସେ ପାହାଚ ହେଉଛି ମୁକ୍ତିର ପାହାଚ। ସେ ପାହାଚ ହେଉଛି ଏକ ଉଚ୍ଚତର ସୋପାନକୁ ଉନ୍ନୀତ ହେବାର ପାହାଚ। ଏ 22 ପାହାଚର କ'ଣ ଆଧ୍ୟାତ୍ମିକ ତତ୍ତ୍ୱ ରହିଛି? ଏ 22ଟି ପାହାଚ ବାସ୍ତବରେ ସଂଖ୍ୟାଗତ ଦୃଷ୍ଟିରୁ 22ଟି ପାହାଚ ନା ଏହା ଗୋଟେ ନାମକରଣ 22 ପାହାଚ ବୋଲି ଆପଣ କ'ଣ ମତ ରଖନ୍ତି?
ବାସ୍ତବିକ ବର୍ତ୍ତମାନର ପରିଦୃଶ୍ୟମାନ 22 ପାହାଚ, ଯାହାକି ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ପ୍ରବେଶ କଲା ପରେ ଆମେ ଦେଖିବାକୁ ପାଉଛେ। ବାସ୍ତବିକ ଦେଖିଲେ 22 ପାହାଚ 22ଟି ବର୍ତ୍ତମାନ ନାହିଁ। କୌଣସି କାରଣରୁ ମରାମତି ହେଉ କିମ୍ବା କୌଣସି ଏକ କାରଣରୁ 22ର ଆଉ ଦୃଶ୍ୟମାନ ନାହିଁ। ବର୍ତ୍ତମାନ ଆମେ 18ଟି ପାହାଚ ସିଧାରେ ଯାଉଛେ। 18ଟି ପାହାଚ ପରେ ଆମେ ଆଉ 2ଟି ପାହାଚ ଯଦି ଆନନ୍ଦ ବଜାର ଭିତରକୁ ପ୍ରବେଶ କରିବା, ସେଇଠି 2ଟି ପାହାଚ ପୁନର୍ବାର ଆମକୁ ଚଢ଼ିକି ଯିବାକୁ ପଡ଼ିବ। ତେଣୁ ଏଇ ହିସାବରେ 20 ପାହାଚ ଆମେ ବର୍ତ୍ତମାନ ଅତିକ୍ରମ କରିବାର ସମ୍ଭବ ହୋଇପାରୁଛି। ତେଣୁ ନିଶ୍ଚିତ ଭାବରେ 22 ପାହାଚ ଥାଉ ବା ନଥାଉ, ଆମ ଭିତରେ ଏକ ପବିତ୍ର ଭାବନା ରହିଆସିଛି ଯେ 22 ପାହାଚରେ ଥରେ ଯଦି ଆମେ ଗଡ଼ିଯିବା, 22 ପାହାଚରେ ଥରେ ଯଦି ଆମେ ପାଦ ପକାଇବା, ତାହେଲେ ଆମେ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତ ହେବା ପାଇଁ ସମ୍ଭବ ହୋଇପାରିବା। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପରମାତ୍ମାଙ୍କର ସାନ୍ନିଧ୍ୟତା ଲାଭ କରିବା ପାଇଁ ଆମେ ପ୍ରଥମେ 22 ଗୋଟି ତତ୍ତ୍ୱକୁ ଭେଦ କରି ଯିବାକୁ ପଡ଼ିବ। 22 ଗୋଟି ତତ୍ତ୍ୱ ଭିତରେ ଆମର ସମସ୍ତ ଭାବନା, କୁଭାବନା, ଆମ ଭିତରେ ଥିବା ଯେଉଁ ଅହଙ୍କାର ଠାରୁ ଆରମ୍ଭ କରି ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଯେଉଁ 22ଟି ଜିନିଷକୁ ଆମେ ଯଦି ସମର୍ପିତ କରିଦେବା ତାଙ୍କ ପାଖରେ, ତାହେଲେ ନିଶ୍ଚିତ ଭାବରେ ପରମାତ୍ମାଙ୍କ ସାନ୍ନିଧ୍ୟତା ଲାଭ ହେବ। ତେଣୁ ଏ ଯେଉଁ ପବିତ୍ର 22 ପାହାଚ, ଗୋଟେ 22 ଥାଉ କି ନଥାଉ, ଆମେ ତାକୁ ଅତିକ୍ରମ କରି ଆମ ଭିତରେ ଯେଉଁ ଚେତନା ଗୁଡ଼ିକୁ ଦ୍ରବୀଭୂତ କରି, ତାକୁ ପଦାଘାତ କରି ଆମେ ତା ଉପରେ ଯଦି ଚାଲିକି ଯିବା, ତାହେଲେ ପରମାତ୍ମାଙ୍କର ସାନ୍ନିଧ୍ୟ କେବେ ହେଲେ ଆମ ପାଇଁ ଦୂର ହେବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର 22 ପାହାଚ ଅତିକ୍ରମ ଭିତରେ ପ୍ରଥମେ ପ୍ରବେଶ କରୁ କରୁ ଗୋଟେ ଯମଶିଳା ଆମେ ଦେଖିବା। ସେ ଯମଶିଳାର ତାତ୍ପର୍ଯ୍ୟ ହେଉଛି, ତେଣୁ ଶ୍ରୀମନ୍ଦିର ମଧ୍ୟକୁ ଯମଙ୍କର ପ୍ରବେଶ ସେଇ ପର୍ଯ୍ୟନ୍ତ, ଯମ ତା ଭିତରକୁ ଆଉ ଅଧିକ ବାଟକୁ ଯାଇପାରୁନାହାନ୍ତି କି ଯିବେ ନାହିଁ। ତେଣୁ ସେ ଯମଶିଳା ନିକଟରେ ଯମ ଅଟକି ଯାଇଛନ୍ତି ଏବଂ ଆମେ ଯେତେବେଳେ ଯାଉଛେ ଦର୍ଶନ କରିବା ପାଇଁ, ସେ ଯମଶିଳାରେ ଚଢ଼ିକି ଯାଇପାରିବା, କିନ୍ତୁ ଯେତେବେଳେ ଫେରିବା, କିନ୍ତୁ ସେତେବେଳେ ତାଙ୍କୁ ପଦାଘାତ କରି କିନ୍ତୁ ତାକୁ ଚଢ଼ି ଆସିବାର ନିୟମ ନୁହେଁ। ତେଣୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ବିଧାନ, ଆମକୁ ମଧ୍ୟ ଆମେ ଭକ୍ତମାନେ ତାକୁ ପାଳନ କରିବା ଦରକାର ଏବଂ ତାକୁ ମଧ୍ୟ ଅନେକ ଭକ୍ତ ସେଇ ହିସାବରେ ଦୂରେଇ ଆସୁଛନ୍ତି। ଫେରିଲା ବେଳକୁ ବର୍ତ୍ତମାନ ତ ପୂର୍ବଦ୍ୱାରରେ ଆଉ ପ୍ରସ୍ଥାନ ନାହିଁ, କିନ୍ତୁ ଯେତେବେଳେ ପ୍ରସ୍ଥାନ ଥିଲା, ଲୋକମାନେ ପୁଣି ତାକୁ କିପରି ଯମଶିଳା ଆମେ ମାଡ଼ିବୁ ନାହିଁ, ସେଥିପାଇଁ ସେ ଶତଚେଷ୍ଟିତ ହୋଇଥାନ୍ତି। କିନ୍ତୁ ଗଲାବେଳେ ଆମେ ତାକୁ ମାଡ଼ିକି ଯାଇପାରୁଛେ। ଆପଣ ଦେଖିବେ, 22 ପାହାଚର ବାମ ପାର୍ଶ୍ୱରେ ଆମର କାଶୀ ବିଶ୍ୱନାଥଙ୍କ ମନ୍ଦିର ଅଛି। ତେଣୁ କାଶୀ ବିଶ୍ୱନାଥ ମଧ୍ୟ ଏହି ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ପରମବ୍ରହ୍ମଙ୍କର ପାଖରେ ଆଜି ବିରାଜମାନ ହେବା ପାଇଁ ଜଣେ ଭକ୍ତ ଦ୍ୱାରା ମଧ୍ୟ ଆହୁତ ହୋଇ ଏଠାରେ ଭକ୍ତକୁ ଦର୍ଶନ ଦେବା ପାଇଁ ଆସି ଏଠାରେ ମଧ୍ୟ ଉପବେଶନ କରିଛନ୍ତି। ତେଣୁ ଏ 22 ପାହାଚ ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ। ଆମେ ତାହାରି ଭିତରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥାବସ୍ତୁ ଏବଂ ଆପଣଙ୍କର ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟକୁ ଛୁଇଁଥିବ, ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେଉଁମାନେ ଏହାକୁ ଶୁଣୁଛନ୍ତି। ତେବେ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ଆମେ ଦର୍ଶକମାନଙ୍କ ତରଫରୁ ମଧ୍ୟ ଆପଣଙ୍କ ନିକଟରେ କୃତଜ୍ଞ ରହୁଛୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।